ଆଚ୍ଛା ପିଲାମାନେ, ଆଜି ତୁମକୁ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ବ୍ୟାକରଣ ବହି ଗ୍ରାମାର ଯେଉଁଟାକି ପଢ଼ିବା। ଅଷ୍ଟମ ଶ୍ରେଣୀ ଗ୍ରାମାର ବହିରେ, ବ୍ୟାକରଣ ବହିରେ ଆମେ ଜାଣିଥିଲେ ପୂର୍ବ କ୍ଲାସ୍ରେ ଅବୟ, କ୍ରିୟା, ବିଶେଷ୍ୟ, ବିଶେଷଣ, ସର୍ବନାମ ଆମେ ଜାଣିଥିଲେ। ତେଣୁ ଆଜି ତୁମମାନଙ୍କର ଜ୍ଞାନକୁ ଆକଳନ କରିବା ପାଇଁ ତୁମେ କେତେ ବୁଝିଛ, ସେଥିପାଇଁ ମୁଁ ଏଇଠି ଗୋଟିଏ ତିନି ଧାଡ଼ି ଚାରି ଧାଡ଼ି ଗୋଟିଏ ପାରା ଲେଖିଛି। ଏଇ ଯେଉଁ ବ୍ଲାକ୍ ବୋର୍ଡ଼ରେ ଲେଖିଛି, ମୁଁ ପଢ଼ି ଦେଉଛି, ତୁମେମାନେ ଶୁଣ। ଏଇ ବାକ୍ୟରେ, ଏଇ ପାରାଗ୍ରାଫରେ ସର୍ବନାମ ବି ଅଛି, ଅବୟ ବି ଅଛି, ବିଶେଷ୍ୟ ଅଛି, କ୍ରିୟା ଅଛି, ସବୁ ଅଛି। ତେଣୁ ତମେ ଯଦି ଠିକ୍ ବୁଝିଥିବ ତାହେଲେ ଧଡ଼ାଧଡ଼ ଫଟାଫଟ କହିଦେଇପାରିବ। ସେ ହାତ ଟେକି ସେ କହିପାରିବ। ଆଚ୍ଛା, ତାହେଲେ ବର୍ତ୍ତମାନ ମୁଁ ପଢ଼ି ଦେଉଛି। ମଧୁ ଭଲ ଗୀତ ଗାଉଅଛି ଓ ନାଚୁଅଛି ଏବଂ ସେ ସମସ୍ତଙ୍କର ପ୍ରିୟ ଅଟେ, କିନ୍ତୁ ରୀତା ପଢ଼ାପଢ଼ିରେ ବହୁତ ଭଲ କରେ। ତୁମେ ଜାଣିଲେ ଖୁସି ହେବ, ସେମାନଙ୍କ ପରି ଆମେ ହେବା, ତାଙ୍କର ଛଳନା ନାହିଁ। ଏଇ ଯୋଉ ପାରାଗ୍ରାଫଟା ଆମେ ଲେଖିଲେ, ତା ମଧ୍ୟରେ କିଏ ଆମେ ବର୍ତ୍ତମାନ ଲେଖିବା ବିଶେଷ୍ୟ କିଏ ରହିଲେ, ବିଶେଷଣ କିଏ ରହିଲେ, ସର୍ବନାମ କୋଉଗୁଡ଼ାକ ରହିଲା, କ୍ରିୟା କୋଉଗୁଡ଼ାକ ରହିଲା, ଆଉ ଅବୟ କୋଉଗୁଡ଼ାକ ରହିଲା। ଆମେ ଏଇଠୁ ବାଛିବା। ସମସ୍ତେ ହାତ ଟେକିଛନ୍ତି, ଭଲ। ଆଉ ତାହେଲେ ଆମେ ବର୍ତ୍ତମାନ ଦେଖିଲେ ଏଇଠି ମଧୁ, ମୁଁ ଗୋଲ କଲି, ମଧୁଟା କଣ ହବ? ବିଶେଷ୍ୟ। ଗୁଡ। ତେଣୁ ମଧୁ ହେଲା ବିଶେଷ୍ୟ। ନାମବାଚକ ବିଶେଷ୍ୟ ତମେ ଜାଣିଛ, ମଧୁ ହେଲା ବିଶେଷ୍ୟ। ତାହେଲେ ଏଠି ରହିଲା ଭଲ, ଅଣ୍ଡରଲାଇନ କରି ଗାର ପକେଇଲି, ଭଲଟା କଣ? ହଁ, ବିଶେଷଣ। ଏଟା ହେଲା ବିଶେଷଣ। ଏ ଗାଉଅଛି ଗୋଟେ ଆୟତକାର କ୍ଷେତ୍ର ତିଆରି କଲି, ଆୟତ ଚିତ୍ରଟା ୟା ଭିତରେ, ଏଟା କଣ ହବ? ତୁମେ କୁହ। କ୍ରିୟା। ଗୁଡ। ଏଟା ହେଲା କ୍ରିୟା, ଏଟା ହେଲା କ୍ରିୟା। ସେଇଭଳି ନାଚୁଅଛି ବି ହବ। ତାପରେ ଏଠି ରହିଲା ବର୍ଗକ୍ଷେତ୍ର ଓ, ଏଇ ଓଟା କଣ? କିଏ କହିପାରିବ? କିଏ କହିପାରିବ? ଆଚ୍ଛା, ମୁଁ କହିଦଉଛି, ଓଟି ହେଲା ଅବୟ। ତାପରେ ଆମେ ଜାଣିବା ଏବଂ, ସେଇ ମଧ୍ୟ ହବ ଅବୟ। ତାପରେ ଅଛି ତ୍ରିଭୁଜ କରିଦଉଛି, ସେ ଅଛି। ଏଇ ଯୋଉ ସେ ରହିଲା ତ୍ରିଭୁଜ ଭିତରେ, ଏଇ ସେଟା କଣ? କିଏ କହିପାରିବ? ତୁମେ କୁହ। ହଁ, ହଉ, ତୁମେ। ସେଟା ହଉଛି ସର୍ବନାମ। ସର୍ବନାମ ଜାଣିଲେ। ସେଇଭଳି ଏଇଠି ଅଛି କିନ୍ତୁ, ଏ କିନ୍ତୁଟି କଣ ହବ? ଅବୟ ହବ। କିନ୍ତୁଟି ଅବୟ। ହଁ, ପଢାପଢିରେ ବହୁତ ଭଲ, ଭଲ ହଉଛି ବହୁତ ଭଲ ମାନେ ଏଟା ଗୋଟେ କଣ? ବିଶେଷଣ, ତାର ଗୁଣ ଗଲା। ପୁଣି ଏଠି ଅଛି ତୁମେ ଜାଣିଲେ ଖୁସି ହବ, ତୁମେ ମାନେ କଣ? ସର୍ବନାମ। କଣ ହବ? ସେମାନେ ମଧ୍ୟ ସର୍ବନାମ, ନାମ ବଦଳରେ ଯୋଉଟା ପଦ ବ୍ୟବହାର କରାଯାଉଛି। ତାପରେ ତାଙ୍କର, ସେଟା ମଧ୍ୟ ସର୍ବନାମ।
ତେଣୁ ଏଇ ଯୋଉ ଆମେ ସବୁ ଜାଣିଲେ, ଏଇଗୁଡ଼ାକ ଏଇଠି ବାଛିକି ଲେଖିବା। ଯୋଉଟା ବିଶେଷ୍ୟ ରହିଲା ଏଇଠି ଲେଖିବା, ବିଶେଷ୍ୟ ଜାଗାରେ ଲେଖିବ ଏଇ ଘର ଭିତରେ। ବିଶେଷଣ ପଦ ଗୁଡ଼ାକ ଏଇ ଘର ଭିତରେ ଲେଖିବ, ସର୍ବନାମ ଗୁଡ଼ାକ ଏଇ ଘର ଭିତରେ ଲେଖିବ, କ୍ରିୟା ଗୁଡ଼ାକ ଏଇ ଘର ଭିତରେ ଲେଖିବ। ପଢୁଅଛି, ନାଚୁଅଛି, ଖେଳନ୍ତି, ବସନ୍ତି, ଯାଉଛି, ଯେଉଁମାନେ ରହିଛି ସେ ସବୁ ଲେଖିବ। ଅବୟ ଗୁଡ଼ାକ ଏଇ ଘର ଭିତରେ ଲେଖିବ। ଲେଖିଲା ପରେ ଆମେ ଜାଣିବା, ଆମେ ଯୋଉ ପଢିଥିଲେ ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବୟ, ତମେ ଗୋଟିଏ ପାରାଗ୍ରାଫ ଆମେ ଲେଖିଦେଲେ ବା ଦୁଇଟି ଧାଡ଼ି ତିନି ଧାଡ଼ି ଲେଖିଦେଲେ ତମେ ତା ଦେହରୁ ଚିହ୍ନି ପାରୁଛ, ତୁମର ଦକ୍ଷତା ବଢ଼ିଛି, ତୁମେ ପୁରା ଆକ୍ଟିଭ ଅଛ, ଘରେ ପଢ଼ାପଢ଼ି କରୁଛ, ଅନଲାଇନରେ ବି ପଢ଼ୁଛ, ତେଣୁ ତୁମେ ଜାଣିପାରୁଛ ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବୟ ଗୁଡ଼ିକ କ'ଣ। କାରଣ ଆମେ ପାରାଗ୍ରାଫରୁ ମଧ୍ୟ ଜାଣିପାରୁଛୁ। ଭଲ ଗୀତ ଗାଉଛି, ଚିନି ବହୁତ ମିଠା ଲାଗୁଛି, ରାମ ଭଲ ଖେଳେ, ପାଣି ବହୁତ ଥଣ୍ଡା, ତାର ଗୁଣ ପାଣି ଥଣ୍ଡା ନୁହେଁ କି? ସେଇଭଳି ତମେ ଏଗୁଡ଼ା ସବୁ ଜାଣିଲ। ତାପରେ ତମେ ଆଗରୁ ଜାଣିଛ, ମୁଁ ତମକୁ କହିଥିଲି ଆମର ଓଡ଼ିଆରେ ଯୋଉ ତମେ ଲେଖୁଛ, ବର୍ଣ୍ଣ ଲେଖୁଛ, ଅ ଆ କ କ୍ଷ ୟ ଲ ଲେଖୁଛ, କେତୋଟି ଅଛି ବର୍ଣ୍ଣ ନା 50। ତମକୁ କହିଥିଲି 50ଟି ବର୍ଣ୍ଣ ଅଛି। ତମେ ଜାଣିଥିଲ ଆମର 50ଟି ବର୍ଣ୍ଣ ଅଛି, ବର୍ଣ୍ଣ 50ଟି ଅଛି, ଏଇଟା ତମେ ଜାଣିଛ, ତେଣୁ ଆଗରୁ ଜାଣିଛ। ତେଣୁ ସେଇ ଯୋଉ ବର୍ଣ୍ଣ ଗୁଡ଼ାକ ଭିତରେ ମାତ୍ରା ଅଛି ଆମର 10, ଫଳା ଅଛି 16। ମାତ୍ରା ଅଛି 10, ମାତ୍ରା 10, ଫଳା ଅଛି 16, 16ଟି, ଏଇଟା ତମେ ଜାଣିଛ। କିନ୍ତୁ ଆଜି ଆଉ ଗୋଟେ ତମକୁ କହୁଛି କଥା, ଯୋଉ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ, ତମେ ଯେମିତି ABCDରେ ପଟି ଜଣେ କହିଦେଉଛି 5ଟା ଭାୱେଲ, 21ଟି କନସୋନାଣ୍ଟ, ସେଇଭଳି ଓଡ଼ିଆରେ ଆମେ ଜାଣିଛନ୍ତି ସ୍ଵରବର୍ଣ୍ଣ 11ଟି ଅଛି, ବ୍ୟଞ୍ଜନ ବର୍ଣ୍ଣ 39ଟି ଅଛି। ସ୍ଵରବର୍ଣ୍ଣ 11ଟି ଓ ବ୍ୟଞ୍ଜନ ବର୍ଣ୍ଣ 39ଟି ଅଛି। 3 9 39ଟି ଅଛି। ତେଣୁ ଟୋଟାଲ ହେଇଗଲା 50ଟି, ଟୋଟାଲ ହେଇଗଲା 50ଟି ବର୍ଣ୍ଣ। ତେଣୁ ଆଜି ଆଉ ଥରେ ମୁଁ ତୁମକୁ ଡାକି ଦେଉଛି, ତମେ ସେଟାକୁ ନୋଟ୍ କରିନିଅ, ଲେଖିନିଅ ଖାତାରେ, ଯଦି ଭୁଲି ଯାଇଥିବ। ବିଶେଷ୍ୟ କାହାକୁ କହିବା ଲେଖ। ବାକ୍ୟର ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ, ବାକ୍ୟର ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ଘନିଷ୍ଠ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥାଏ, ତାହାକୁ ବିଶେଷ୍ୟ କହିବା। ଆଉ ଥରେ କହିଦେଉଛି, ବାକ୍ୟର ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥାଏ, ତାହାକୁ ବିଶେଷ୍ୟ କହିବା। ଆଗରୁ ଲେଖିଥିଲା, ଆଉ ଟିକେ ଲେଖିନିଅ। ତାପରେ ଲେଖ ସର୍ବନାମ। ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମ ବାଚକ ପଦ ବିକଳ୍ପରେ ବ୍ୟବହୃତ ହୁଏ। ଆଉ ଥରେ, ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମ ବାଚକ ପଦ ବିକଳ୍ପରେ ବଦଳରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କହିବା। ଉଦାହରଣ ସ୍ୱରୂପ ସେ, ତୁମେ, ଆପଣ, ତୁମେମାନେ, ସେମାନେ, ମୁଁ, ଆମେ, ଏସବୁ ହେଉଛି। ସେଇ ସର୍ବନାମ ଭିତରେ ମୁଁ ତୁମକୁ କହିଥିଲି, ଆଉ ଟିକେ ମନେ ପକେଇ ଦିଆଯାଉଛି। ପ୍ରଶ୍ନବାଚକ ସର୍ବନାମ ଅଛି। ପ୍ରଶ୍ନବାଚକ ସର୍ବନାମ ତୁମେ ଜାଣିଛ, କେଉଁ, କ'ଣ, କିଏ, କେଉଁ, କ'ଣ, କିଏ, ଏଟା ହେଲା ପ୍ରଶ୍ନବାଚକ ସର୍ବନାମ। ନିର୍ଦ୍ଦେଶବାଚକ ହେଉଛି ସେଇଟା, ସେଇ, ତା, ସିଏ, ସେଗୁଡ଼ିକ। ନିକଟ ନିର୍ଦ୍ଦେଶବାଚକ କିଏ ନା ଏ, ଇଏ, ଏ, ଏହାର, ଏଇଗୁଡ଼ିକ, ଏଟା ସବୁ ନିକଟବାଚକ। ଆଉ ସମ୍ବନ୍ଧକାରକ ଯାହା ତାହା, ସମ୍ବନ୍ଧକାରକ ହେଲା ଯାହା ତାହା। ଆଉ ନିର୍ଣ୍ଣାୟକ ରହିଲା କ'ଣ? କିଛି, ଯେତେ, ଉଭୟ, ଉଭୟ, ଯେତେ, କିଛି, ଏଟା ସବୁ ହେଲା ନିର୍ଣ୍ଣାୟକ। ତାପରେ ଆମେ ଆସିଲେ ବିଶେଷଣ। ବିଶେଷଣ ହେଉଛି କ'ଣ? ଆମେ କହୁଥିଲେ ଭଲ, ସୁନ୍ଦର, ଥଣ୍ଡା, ଗରମ ଯେଉଁ ରହିଲା। ଲେଖ, ବାକ୍ୟର ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟା ଇତ୍ୟାଦିକୁ ବିଶେଷିତ କରେ, ତାହାକୁ ବିଶେଷଣ କୁହାଯାଏ। ତତ୍ପରେ ଆମେ ଜାଣିବା କ୍ରିୟା। ବାକ୍ୟର ଯେଉଁ ପଦ ମାଧ୍ୟମରେ କୌଣସି ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାହାକୁ କ୍ରିୟା କୁହାଯାଏ। ବାକ୍ୟର ଯେଉଁ ପଦ ମାଧ୍ୟମରେ କୌଣସି ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡ଼ୁଥିବ, ତାହାକୁ କ୍ରିୟା କୁହାଯାଏ। ମନେ ରଖିଲ? ତାପରେ ଆସିଲା ଅବୟ। ଆଉ ଥରେ ଲେଖିନିଅ। ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ ଓ ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ବ୍ୟୟ ବା ପରିବର୍ତ୍ତନ ଘଟେ ନାହିଁ, ସେହି ପ୍ରକାରର ଅପରିବର୍ତ୍ତନଶୀଳ ଅକ୍ଷୟ ପଦକୁ, ବଦଳୁ ନଥିବା ଅକ୍ଷୟ ପଦକୁ ଆମେ ଅବୟ ପଦ କହିବା। କିନ୍ତୁ, ଏବଂ, ପୁଣି, ଅଥଚ ଜାଣିଲେ। ତେଣୁ ଆଜି ଆମେ ଏଇସବୁ ଜିନିଷ ଜାଣିଲା ପରେ ଆମେ ପୁଣି ନେକ୍ସଟ କ୍ଲାସରେ, ଆଗ କ୍ଲାସରେ ଆମେ ଜାଣିବା। ତେଣୁ ଆଜି ଏଇଠୁ ରଖିବା। ତୁମମାନଙ୍କୁ ବହୁତ ଧନ୍ୟବାଦ। ଅନଲାଇନରେ ମନ ଦେଇ ପାଠ ପଢ଼ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ।